ଭକ୍ତି, ତୁ?
ଭକ୍ତି ନୁହେଁ, ପ୍ରିୟମ୍ବଦା।
Stop it. ବନ୍ଦ କର, କହିଲି ନା, ବନ୍ଦ କର ଏସବୁ। ଦେଖ ଭକ୍ତି, ମତେ କହ ତୁ ଏଠି କେମିତି ଆସିଲୁ? ପ୍ଲିଜ ବନ୍ଦ କର ଭକ୍ତି, ବନ୍ଦ କର ଏସବୁ। ଭକ୍ତି, ବନ୍ଦ କର, ବନ୍ଦ କର। ଭକ୍ତି, ଭକ୍ତି କୋଉଠି? ରାଜୁ, ରାଜୁ, ଡୋର ଖୋଲ। ରାଜୁ, ରାଜୁ। ମୁଁ ଯେତେବେଳେ ରୁମ୍ ବାହାରକୁ ଯାଇଥିଲି ତ ଡୋର ଖୋଲା ରଖିଥିଲି। ରାଜୁ ବି ଶୋଇଥିଲେ, ତାହେଲେ ଡୋର କିଏ ବନ୍ଦ କଲା?
ଆଦି, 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 ଆଦି।
ଆସନ୍ତୁ, ଆପଣଙ୍କର ବେଲ୍ ହେଇଗଲା।
ଆଉ ଭକ୍ତି, ଭକ୍ତି କାହାନ୍ତି?
ରୁହ ଆଦି, ତମକୁ ଯିଏ ବେଲ୍ କରେଇଲା ତାକୁ thank you ନ କହିଲେ ନାହିଁ, ଗୋଟେ ସ୍ମାଇଲ୍ ତ କର। ଆରେ ଆଦି, ରୁହ, ତମେ ସେଠିକି ଯାଇ କିଛି ଲାଭ ନାହିଁ। ଆଦି,
ଭକ୍ତି କାହାନ୍ତି?
ମୁଁ ତ ତମକୁ ସେତେବେଳୁ ସେଇ କଥା କହିବା ପାଇଁ ଚାହୁଁଛି। ଭକ୍ତି ନାହାନ୍ତି, କାଲି ରାତିରୁ ହିଁ ତାଙ୍କର ବେଲ୍ ହେଇଯାଇଛି ଆଉ ସେ ଚାଲି ଯାଇଛନ୍ତି।
What? ଚାଲିଗଲେ? କୁଆଡ଼େ?
ଉଠ, ଉଠ ପ୍ରିୟମ୍ବଦା, ଉଠ ପ୍ରିୟମ୍ବଦା, ଉଠ, ଉଠ, ଉଠ ପ୍ରିୟମ୍ବଦା, ଉଠ, ଉଠ ପ୍ରିୟମ୍ବଦା। ଜୟ କାଳ ଭୈରବ, ଜୟ କାଳ ଭୈରବ, ଜୟ।
ମୁଁ କୋଉଠି? ଆପଣ ତ ସେଇ ସାଧୁ ବାବା ନା, ଯାହାଙ୍କୁ ମୁଁ କିଛି ଦିନ ପୂର୍ବରୁ ଦେଖିଥିଲି?
ତ ସେଇ ଜାଗା ନା ଯୋଉଠି ମୁଁ ଆପଣଙ୍କୁ ପ୍ରଥମ ଥର ଭେଟିଥିଲି।
ହଁ, ଏଇଟା ସେଇ ଜାଗା। ଇଏ ପୃଥିବୀଟା ଗୋଲ ପ୍ରିୟମ୍ବଦା। ଆମେମାନେ ବୁଲି ବୁଲି ପୁଣି ସେଇଠି ଆସି ପହଞ୍ଚି ଯାଉ ଯୋଉଠୁ ଆମେ ଦିନେ ଆରମ୍ଭ କରିଥାଉ।
କ୍ଷମା କରିବେ ବାବା, ଆପଣ ମୋତେ ବାରମ୍ବାର ପ୍ରିୟମ୍ବଦା ବୋଲି କାହିଁକି ଡାକୁଛନ୍ତି? ମୁଁ ଆପଣଙ୍କୁ ସେଇଦିନ ହିଁ କହିଥିଲି ମୁଁ ପ୍ରିୟମ୍ବଦା ନୁହେଁ, ମୁଁ ଭକ୍ତି।
ମୁଁ ବି ତତେ ସେଇଦିନ କହିଥିଲି ତୁ ପ୍ରିୟମ୍ବଦା।
ମୁଁ ବୁଝିପାରୁନି ବାବା, ଏ ପ୍ରିୟମ୍ବଦା କିଏ?
25 ବର୍ଷ ତଳେ ଗୋଟାଏ ପ୍ରେମ କାହାଣୀ ଅଧା ରହିଯାଇଥିଲା। ପ୍ରିୟମ୍ବଦା ସେ କାହାଣୀର ନାୟିକା।
ଇଏ ଆପଣ କ'ଣ କହୁଛନ୍ତି? କି କାହାଣୀ?
ସେଇ କାହାଣୀ ଯାହା ବହୁ ବର୍ଷ ଧରି ଚାଲି ଆସିଛି। ଜଣେ ନାୟକ, ଜଣେ ନାୟିକା ଆଉ ଜଣେ ଖଳନାୟିକା।
ମାୟା, ମାୟା ଉଠ, ଆଖି ଖୋଲ ମାୟା, ମାୟା, ମାୟା ଆଖି ଖୋଲ ମାୟା, ଉଠ ମାୟା। ହେ ଭଗବାନ, ମାୟାଙ୍କର କ'ଣ ହେଲା? ମାୟା।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ ମ୍ୟାଡ଼ାମ, ମାୟାଙ୍କର କ'ଣ ହେଇଛି ଟିକେ ଦେଖନ୍ତୁ। ତାଙ୍କର ହଠାତ୍ କ'ଣ ହେଲା? ସେ ଆଖି ଖୋଲୁନାହାନ୍ତି କ'ଣ ପାଇଁ? ସିଏ ହଠାତ୍ କାହିଁକି ବେହୋସ ହେଇଗଲେ ଦେଖନ୍ତୁ ମ୍ୟାଡ଼ାମ।
ବ୍ୟସ୍ତ ହୁଅନ୍ତୁନି, ରିଲାକ୍ସ।
କେମିତି ବ୍ୟସ୍ତ ହେବେନି ମ୍ୟାଡ଼ାମ, ସେ ବିନା କାରଣରେ ବେହୋସ ହେଇଯାଇଛନ୍ତି। କେଜାଣି କାହିଁକି ମୋତେ ବହୁତ ଡର ଲାଗୁଛି ମ୍ୟାଡ଼ାମ।
ଧୈର୍ଯ୍ୟ ଧରନ୍ତୁ, ମତେ ଆଗ ଦେଖିବାକୁ ତ ଦିଅନ୍ତୁ।
ଦେଖନ୍ତୁ, ଭଲ କି ଦେଖନ୍ତୁ ମ୍ୟାଡ଼ାମ। କିନ୍ତୁ
ରାଜୁ,
ମ୍ୟାଡ଼ାମ କୁହନ୍ତୁ କ'ଣ ହେଇଛି ମାୟାଙ୍କର?
ବ୍ୟସ୍ତ ହବାର କିଛି ନାହିଁ, ସେମିତି କିଛି ହେଇନାହିଁ। କିଛି ଗୋଟେ ସକ୍ ଲାଗିଛି ଯୋଉଥିପାଇଁ ସେ ବେହୋସ ହେଇଯାଇଛନ୍ତି। ମୁଁ ଇଞ୍ଜେକ୍ସନ ଦେଇ ଦଉଛି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା।
ପ୍ରିୟମ୍ବଦା?
ଏ ପ୍ରିୟମ୍ବଦା କିଏ?
କୁହନ୍ତୁ ବାବା, ଚୁପ୍ କାହିଁକି ହେଇଗଲେ? ସେ କାହାଣୀ କ'ଣ କୁହନ୍ତୁ, ମୁଁ ସେ କାହାଣୀ ଶୁଣିବାକୁ ଚାହେଁ ବାବା।
ଯଦି ମୁଁ ସେ କାହାଣୀ କହିବା ଆରମ୍ଭ କରିବି, ସେ କାହାଣୀ ସରିବା ପର୍ଯ୍ୟନ୍ତ ନା ମୁଁ କୁଆଡ଼େ ଯାଇପାରିବି ନା ତୁ। ଭାବିନେ ପ୍ରିୟମ୍ବଦା, ସେ କାହାଣୀ ଶେଷ ହେବା ପର୍ଯ୍ୟନ୍ତ ତତେ ଏଇଠି ବସି ରହିବାକୁ ପଡ଼ିବ। ପାରିବୁ? ଖାଲି ସେତିକି ନୁହେଁ ପ୍ରିୟମ୍ବଦା, ଯୋଉ ପର୍ଯ୍ୟନ୍ତ ମୁଁ ସେ କାହାଣୀ କହି ଚାଲିଥିବି ସେ ପର୍ଯ୍ୟନ୍ତ ତୋ ମନ ଏଇଠି ରହିଥିବ, ଆଉ କୁଆଡ଼େ ନୁହେଁ।
ଦେହ ତ ଏଇଠି ରହିବ ବାବା, କିନ୍ତୁ ମନକୁ ମୁଁ କେମିତି ବାନ୍ଧି ରଖିପାରିବି? ମୋ ମନ ତ ସବୁବେଳେ ଆଦିଙ୍କ କଥା ହିଁ ଭାବୁଥିବ। କେଜାଣି ଆଦି ମୋ ବିଷୟରେ କ'ଣ ଭାବୁଥିବେ।
ରୁହ ଆଦି, କୁଆଡ଼େ ଯାଉଛ?
ଭକ୍ତିଙ୍କୁ ଖୋଜିବା ପାଇଁ। ସେ ମତେ ଛାଡ଼ି କେମିତି ଯାଇପାରିବେ?
ମୁଁ ତାଙ୍କୁ ଫେରେଇ ଆଣିବି, ମୁଁ ତାଙ୍କୁ ମୋ ପାଖକୁ ଫେରେଇ ଆଣିବି।
ମୋ କଥା ଶୁଣ ଆଦି, ଯଦି ଫେରେଇ ଆସିବାର ତାଙ୍କର ଥାନ୍ତା ତାହେଲେ ସେ ତମକୁ ଛାଡ଼ିକି ଯାଇଥାନ୍ତେ କାହିଁକି? ସେ ଫେରିବେନି, କେବେ କେବେ ବି ଫେରିବେନି।
ତମେ ଏତେ ଜୋର ଦେଇ କେମିତି କହିପାରୁଛ? ଲିସା, ଭକ୍ତିଙ୍କ ଯିବା ପଛରେ ତମ ହାତ ନାହିଁ ତ?
ଇଏ ତମେ କଣ କହୁଛ? ମୁଁ
ମୋର ଭକ୍ତି ଦରକାର, ଯେମିତି ବି ହଉ ମୁଁ ତାଙ୍କୁ ଫେରେଇ ଆଣିବି, ଯେମିତି ବି ହଉ।
ଆଦି, ଆଦି, ମୋ କଥା ତ ଶୁଣ।
ମୋବାଇଲ ବି ବନ୍ଦ, କୁଆଡ଼େ ଚାଲିଗଲ ଭକ୍ତି? ମୁଁ ତମକୁ କୋଉଠି ଖୋଜିବି? ପ୍ଲିଜ ଭକ୍ତି, ଫେରି ଆସ ଭକ୍ତି, ପ୍ଲିଜ।
ଷ୍ଟପ୍ ଇଟ୍ ଆଦି, ହୋସକୁ ଆସ। ଭକ୍ତି ଆଉ କେବେ ବି ଫେରିବେନି, ସେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି।
ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ତମର ବିଶ୍ୱାସ ହଉନି ନା? ତାହେଲେ ଶୁଣ ଭକ୍ତିଙ୍କର ଏ ଭଏସ ମେସେଜ। ଭକ୍ତି ତମ ପାଇଁ ଏ ମେସେଜ ମୋ ମୋବାଇଲକୁ ପଠେଇଛନ୍ତି, ଶୁଣ।
ଆଦି, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ଆମ ଭଲ ପାଇବା ବୋଧେ ଏଇ ପର୍ଯ୍ୟନ୍ତ ଥିଲା। ଆଜି ପରଠାରୁ ଆମ ଦି ଜଣଙ୍କ ରାସ୍ତା ଅଲଗା। ତମେ ମୋତେ ଭୁଲିଯାଅ ଆଦି, ସବୁଦିନ ପାଇଁ ଭୁଲିଯାଅ। ମୁଁ ଆଉ ତମ ଜୀବନକୁ କେବେ ଫେରିବିନି। ତମେ ବି ମୋତେ କେବେ ଖୋଜିବା ପାଇଁ ଚେଷ୍ଟା ବି କରିବନି। ଯଦି ଚେଷ୍ଟା କର, ଆଉ ଏକଥା ମୁଁ ଜାଣେ, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ଠିକ ଅଛି ବାବା, ମୁଁ ଧ୍ୟାନ ଦେଇ ଶୁଣିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଚେଷ୍ଟା ନୁହେଁ ପ୍ରିୟମ୍ବଦା, ତତେ ଧ୍ୟାନ ଦବାକୁ ହିଁ ପଡ଼ିବ, ନଚେତ୍ ଏ କାହାଣୀ ଅଧା ରହିଗଲେ ପୁଣି ଗୋଟାଏ ପ୍ରଳୟ ଆସିବ। କହ, ତୁ ପ୍ରସ୍ତୁତ ତ?
ହଁ, କୁହନ୍ତୁ, ମୁଁ ପ୍ରସ୍ତୁତ।
ନା, ଏ ସ୍ଥାନରେ ନୁହେଁ। ଏ ସ୍ଥାନ ଛାଡ଼ି ଆମକୁ ଆଉ ଗୋଟାଏ ଅଜଣା ସ୍ଥାନକୁ ଯିବାକୁ ପଡ଼ିବ।
ଅଜଣା ସ୍ଥାନକୁ? କିନ୍ତୁ ଏଇ ଜାଗାରେ ଅସୁବିଧା କ'ଣ?
ଅସୁବିଧା ଅଛି, କାରଣ ଏଠି ଅନେକ ବାଧା ସୃଷ୍ଟି ହେବ ଯାହା ମୋ କାହାଣୀକୁ ଅଧାରେ ରଖିଦେଇପାରେ।
କିନ୍ତୁ ଏଇଠି ଆମକୁ କିଏ ବାଧା ଦବ?
କ'ଣ ଟିକେ ଶୁଣିବେ କି?
ହଁ, କୁହନ୍ତୁ।
ଏଠି ପିଇବା ପାଇଁ ପାଣି କୋଉଠି ମିଳିବ?
କ୍ଷମା କରିବେ, ମୁଁ ଏଇଠି ନୂଆ, ମୁଁ ଜାଣିନି। ଆପଣ ବାବାଙ୍କୁ ପଚାରନ୍ତୁ, ବାବା କହିପାରିବେ।
ବାବା? କୋଉ ବାବା?
ଏଇ ବାବା ଯିଏ ଠିଆ ହେଇଛନ୍ତି, ସାଧୁ ବାବା। ବାବା, ସେମାନଙ୍କୁ କୁହନ୍ତୁ ପାଣି କୋଉଠି ମିଳିବ?
ଇଏ ବୋଧେ ପାଗଳି କି କ'ଣ? ଏଇ ତ କେହି ନାହାନ୍ତି, କାହାକୁ ପଚାରୁଛୁ? ଚାଲ ଚାଲ, ପାଗଳି ପଚାରି ଲାଭ କ'ଣ?
କ'ଣ କରୁଛୁ ତୁ? କ'ଣ କରୁଛୁ?
ଜମା ଠିକ କରୁନୁ ତୁ, ଜମା ବି ଠିକ କରୁନୁ। ଭକ୍ତିଙ୍କୁ ମୋ ପାଖରୁ ଅଲଗା କେମିତି କରିଦେଲୁ ତୁ? ଭଗବାନ ହେଇ ତୁ ଏମିତି କଥା ଚିନ୍ତା ବି କେମିତି କରିପାରିଲୁ? କଣ ପାଇଁ ଏମିତି କଲୁ? କଣ ଚାହୁଁଛୁ ତୁ? କଣ ଚାହୁଁଛୁ? କାହିଁକି ମୋ ସାଙ୍ଗରେ ଏମିତି ଖେଳ ଖେଳୁଛୁ? କାହିଁକି? ଯଦି ତାଙ୍କୁ ମୋ ପାଖରୁ ଦୂରେଇବାର ଥିଲା, ତାହେଲେ ତାଙ୍କୁ ମୋ ଜୀବନ ଆଣୁଥିଲୁ କଣ ପାଇଁ? Why? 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 Why?
ଆଦି, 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 ଦେଖ ମତେ। Oh my God! ଆଦି, ତମ ହାତରୁ ବ୍ଲଡ ବାହାରୁଛି ଆଉ ତମେ
ଖାଲି ହାତରୁ ବାହାରୁନି, ଏଠୁ ବି ବାହାରୁଛି, ଏଠୁ ବି। ଆଉ ଏଇଟା ସେତେବେଳେ ବନ୍ଦ ହବ ଯେତେବେଳେ ମୋ ଭକ୍ତି ମୋ ପାଖକୁ ଫେରି ଆସିବେ।
ତମକୁ ମୁଁ କେତେ ଥର କହିବି ସିଏ ଆଉ ଫେରିବେନି। ମୁଁ ହିଁ ତମର ସବୁ କିଛି। ତମ ପାଖରୁ ମତେ ଦୂରେଇ ଦିଅନି ଆଦି, ତମ ପାଖାପାଖି ରହିବାକୁ ଦିଅ।
ନୋ, ନେଭର। ଆଉ ଭଲ ହବ ଯଦି ତମେ ତମର ପାଗଳାମି ବନ୍ଦ କରିବ।
ଏଥିରେ ପାଗଳାମି କଣ ଆଦି? ତମେ ଟିକେ ଡିପଲି ଚିନ୍ତା କର, ବୁଝିପାରିବ ମୋ କଥା ଠିକ କି ଭୁଲ। ତମେ ଯାହାକୁ ଭଲ ପାଇବା ଭାବୁଛ, ସିଏ ତମକୁ ସବୁଦିନ ପାଇଁ ଛାଡି ଚାଲିଗଲା। ସିଏ ତ ତମ ଭଲ ପାଇବାକୁ କେୟାର କଲାନି, ତମେ କାହିଁ ପାଗଳ ପରି ହଉଛ? ଯଦି ସିଏ ତମକୁ ଭୁଲି ପାରୁଛି, ଦେନ୍ ତମେ କାହିଁ ଭୁଲି ପାରୁନ? ମୁଁ ତ କହୁଛି ତମେ ସେ ଭକ୍ତିକୁ ସବୁଦିନ ପାଇଁ ଭୁଲି ଯାଅ ଆଉ ମତେ ବାହାଯାଅ। ବହୁତ ଖୁସି ଦେବି ଆଦି। ତମେ ଯୋଉ ଭଲ ପାଇବା ଭକ୍ତିଠୁ ପାଇନ, ତାଠୁ ବି ବେଶୀ ଭଲ ପାଇବା ଦେବି, ପ୍ରମିସ୍। କୁହ ଆଦି, ବାହା ହବ ନା ମତେ?
Shut up! କଣ ଭାବୁଛ ତମେ ବାହାଘରକୁ? ପିଲା ଖେଳ? ଥରେ ଯଦି ଯିଏ ବିବାହ ବନ୍ଧନରେ ବାନ୍ଧି ହୁଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେଇ ଜୀବନ ସାଥୀ ସହିତ ବାନ୍ଧି ହେଇକି ରୁହେ। ଜଣେ ଚାହିଁଲେ ବି ଅନ୍ୟ କାହା ସହିତ ଯୋଡ଼ି ହେଇପାରିବନି।
ମତେ ଜନ୍ମ ଜନ୍ମର ସାଥୀ ଦରକାର ନାହିଁ ଆଦି, ଏ ଜନ୍ମର ସାଥୀ କରିନିଅ।
କଣ ଭାବୁଛ ତମେ? ଭକ୍ତି ମୋ ପାଖରୁ ଦୂରେଇ ଗଲେ ତେଣୁ ମୁଁ ତମକୁ ମୋ ଜୀବନକୁ ନେଇ ଆସିବି? ଲିସା, ମୁଁ ଭକ୍ତିଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଆକୁ ତମେ ଜୋକ୍ ବୋଲି ଭାବନି। ଭକ୍ତି ମୋ ଜୀବନ ସାଥୀ ଥିଲେ, ଅଛନ୍ତି ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିବେ।
କିନ୍ତୁ ଆଦି, ଭକ୍ତି ତମ ଭଲ ପାଇବାକୁ ଜୋକ୍ ବନେଇଦେଲେ। ଗୋଟେ ସିମ୍ପଲ ମେସେଜ ଡ୍ରପ୍ କରି ତମ ଫିଲିଂ ଆଉ ଇମୋସନ ସାଙ୍ଗେ ଖେଳିଲେ, ଚାଲିଗଲେ ଛାଡି।
ଆଉ ସେଇଥିପାଇଁ ଦାୟୀ ହଉଛ ତମେ।
ଛାଡ ମତେ ଆଦି,
ତମେ ଆମ ଜୀବନକୁ ଚାଲି ଆସି ଆମ ଭଲ ପାଇବାରେ କଣ୍ଟା ସାଜିଲ। ତମ ପାଇଁ ମୋ ଭକ୍ତି ମୋ ପାଖରୁ ଦୂରେଇ ଗଲେ। ତମ ପାଇଁ, ତମ ପାଇଁ,
ଛାଡ ଆଦି, ଛାଡ ମତେ ଆଦି, ଛାଡ ମତେ, ଛାଡ ମତେ।
ତମ ପାଇଁ,
ଆଦି, ନାଇଁ ଆଦି, ଛାଡ଼ ତାଙ୍କୁ।
ଭକ୍ତି, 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 କୋଉଠି ତମେ? ଭକ୍ତି, ଭକ୍ତି, କୋଉଠି, କୋଉଠି ତମେ? ଭକ୍ତି, ଭକ୍ତି। କେ ଜାଣେ ଏଇଟା କି ଟାଇପର ନେଗେଟିଭ ଏନର୍ଜି ଯୋଉଟା ଆମକୁ ପରସ୍ପର ପାଖରୁ ଅଲଗା କରିଦଉଛି।
ଜାଣେ ଆମ ସୁଖ ସଂସାରରେ କାହାର ନଜର ଲାଗିଲା।
କ'ଣ ଏମିତି ସକ୍ ହେଲା ଯେ ମାୟା ହଠାତ୍ ବେହୋସ ହେଇଗଲେ? ଆଉ ସେ ପ୍ରିୟମ୍ବଦା କିଏ? ମାୟା କାହିଁକି ବାରମ୍ବାର ପ୍ରିୟମ୍ବଦା ପ୍ରିୟମ୍ବଦା ବୋଲି କହୁଛନ୍ତି?
ପ୍ରିୟମ୍ବଦା କେବେ ବି ତତେ କେବେ ବି ଆମ ଭଲ ପାଇବା ମଝିରେ ପଚେଇ ଛିଡ଼ା ହେବାକୁ ଦେବିନି କେବେ ବି।
ମାୟା, ଏ ମାୟା, ତମେ ଏଇ କ'ଣ କହୁଛ ମାୟା?
ତୁମ ଭଲ ପାଇବାକୁ ଛଡ଼େଇ ନେଇପାରିବନି। ସେ ମୋର, ସେ ମୋର, ଛଡ଼େଇ ପାରିବନି।
ହେ ଭଗବାନ, ମାୟା ସତରେ ପାଗଳି ହେଇଗଲେ ନା କ'ଣ? ସିଏ ଏସବୁ କ'ଣ କହିଯାଉଛନ୍ତି? ମାୟା, ମାୟା ଉଠ ମାୟା, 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 ମାୟା ତୁମେ ଭଲ ଅଛ ନା ମାୟା? ଏ ମାୟା, ମାୟା, ମାୟା ତୁମେ ଭଲ ଅଛ ନା ମାୟା?
ମାରିଦେବି।